ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ କଳ୍ପତରୁ ଖୁଣ୍ଟିଆ ଓରଫ କୁନୁ। ଚିକେନ, ମଟନ, ଡିଜେ, ନାଚଗୀତ ଜାଗାରେ ନିଜର ଜନ୍ମ ଉତ୍ସବ ଅନ୍ୟକୁ ବଞ୍ଚାଇବା ଲକ୍ଷ୍ୟରେ ରକ୍ତଦାନ ଶିବିର ଆୟୋଜନ। କଟକ ସଦର ଥାନା ଅନ୍ତର୍ଗତ ନଗରୀ ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ତଥା ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ରାଜ୍ୟ ସଂଯୋଜକ କଳ୍ପତରୁ ଖୁଣ୍ଟିଆ ତାଙ୍କର 39ତମ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏହି 39ତମ ଜନ୍ମଦିବସ ପାଳନ ଅବସରରେ ରକ୍ତଦାନ ଶିବିର ଆୟୋଜନ କରି 26 ୟୁନିଟ୍ ରକ୍ତ ସଂଗୃହୀତ କରି ସମାଜରୁ ରକ୍ତର ଅଭାବ ଦୂର କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିସହିତ ବୃକ୍ଷରୋପଣ ଓ ଦରିଦ୍ର ନିଃସହାୟମାନଙ୍କୁ ସାହାଯ୍ୟ କରି ନିରାଡମ୍ବର ଭାବରେ ନିଜର ଜନ୍ମଦିନକୁ ପାଳନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ସମାଜସେବୀ ଓ ଓଟିଭି ଆଶାର ଆଲୋକ ସମାଧାନ କରିବାରେ ମୁଖ୍ୟ ଭୂମିକା ଜୟଶ୍ରୀ ମହାପାତ୍ର, ଆଡଭୋକେଟ୍ ରାଜୀବ ପଟ୍ଟନାୟକ, ସରକାରୀ ଓକିଲ କବି ନାରାୟଣ ଜେନା, ଇଞ୍ଜିନିୟର ସୁଶାନ୍ତ କୁମାର ତ୍ରିପାଠୀ, ଅରୁଣ କୁମାର ସାହୁ, ସମାଜସେବୀ ପ୍ରଦୀପ କୁମାର ତ୍ରିପାଠୀ, ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ ଜୀ ଅଶୋକ କୁମାର ରଥ, କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରମେଶ ଚନ୍ଦ୍ର ପ୍ରଧାନ, ଉପସଭାପତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ବିଭୂତି ପଟ୍ଟନାୟକ, ମନୋଜ ରଥ, ଅଭିମନ୍ୟୁ ସ୍ୱାଇଁ, ନଗରୀ ସରପଞ୍ଚ ନରୋତ୍ତମ ଦାସ, ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ରାଜ୍ୟ ଅଧ୍ୟକ୍ଷ ମନୋଜ ଜେନା, ଅଭିଭାବକ ସଂଘ ରାଜ୍ୟ ସଭାପତି ବାସୁଦେବ ଭଟ୍ଟ, ବିଜେପି ନେତା ଅଭିମନ୍ୟୁ ମଲ୍ଲିକ, ସମାଜସେବୀ ସୈୟଦ ଇମତିଆଜ ଅଲି ପ୍ରମୁଖ ଯୋଗଦେଇ କଳ୍ପତରୁଙ୍କର ଏପରି ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରିଥିବାରୁ ତାଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। ମହିଧରପଡ଼ାରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।
ଆଜି ଆମେ ପହଞ୍ଚିଛୁ ମହିଧରପଡ଼ାରେ। ଦେଖୁଥିବେ, ଆମେ ସେଇ ଯେଉଁଠି ବ୍ଲଡ଼ ଡୋନେଟ୍ କରୁଛନ୍ତି ଏବଂ ଆଜି କଳ୍ପତରୁ ଖୁଣ୍ଟିଆଙ୍କ 39ତମ ଜନ୍ମଦିନ ଉତ୍ସବରେ ଏହି ଅବସରରେ ଆମେ ପହଞ୍ଚିଛୁ। ତାଙ୍କ ସଙ୍ଗ ସହିତ ଅଛୁ। ସେ କାହିଁକି ଏମିତି ଜନ୍ମଦିନ ଅବସରରେ ସମସ୍ତେ କେକ୍ କାଟୁଛନ୍ତି ଏବଂ ତା ସହିତ ମଟନ୍, ଚିକେନ୍ କେତେ କ'ଣ କରାଯାଉଛି, କିନ୍ତୁ ସେ ଆଜି ସବୁ ବନ୍ଧୁମାନେ ଡାକିକି, ସାଙ୍ଗସାଥି ଡାକିକି ଆଜି ବ୍ଲଡ଼ କଲେକ୍ଟ କରିକି କଟକ ପଠାଉଛନ୍ତି କାହିଁ, ଆମେ ପଚାରିବା, ତାଙ୍କ ସାଙ୍ଗ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ମୋର ଅତି ନିଜର ସାନ ଭାଇ ଭଳି। ଆମେ ସବୁ ବର୍ଷ ବ୍ଲଡ଼ କ୍ୟାମ୍ପ ଏମିତି ବର୍ଷକୁ ତିନୋଟି ଚାରୋଟି କରୁ। ଯେହେତୁ ଆମେ ସାଧାରଣ ଲୋକଙ୍କୁ ସମୟରେ ଅସୁବିଧାରେ ମେଡ଼ିକାଲରେ ବ୍ଲଡ଼ ସାହାଯ୍ୟ କରୁ, ତେଣୁକରି ଆମେ ଯେତେବେଳେ ସେ କହିଲା ଏଇଟା ଆମକୁ ବ୍ଲଡ଼ କ୍ୟାମ୍ପ କଲେ ଠିକ୍ ଅଛି, ଏଇ ଭଲ ଇଏରେ, ତେଣୁକରି ଲୋକଙ୍କ ସେବାରେ ଲଗେଇବା ପାଇଁ ବ୍ଲଡ଼ କ୍ୟାମ୍ପ ପ୍ରତିବର୍ଷ ଆମେ ତିନୋଟିରୁ ଚାରୋଟି କରୁ। ଗରିବ ଲୋକ, ଅସହାୟ, ଆକ୍ସିଡେଣ୍ଟ, ଏ ସମସ୍ତଙ୍କୁ ସହଯୋଗରେ ବ୍ଲଡ଼ଟି ଆସିଥାଏ। ପ୍ରତି ରାତି ଅଧରେ ଯେଉଁ କୌଣସି ରୋଗୀ ଆସି ପହଞ୍ଚେ ଆମ ପାଖରେ, ତାଙ୍କୁ ମେଡ଼ିକାଲରେ ନେଇ ଟ୍ରିଟମେଣ୍ଟ, ସବୁ ପ୍ରକାର ରୋଗୀ ସେବା ସହଯୋଗରେ ସାର୍ ବହୁତ।
ଆପଣ ତାଙ୍କ ସହିତ କେମିତି କ'ଣ ଜଡ଼ିତ ଅଛନ୍ତି?
ମୋର ତ ସେ ସାନ ଭାଇଟା, ଆମେ ବହୁତ ଦିନ ହେଲାଣି ତାଙ୍କ ଜଡ଼ିତ। ବହୁ ସଂଗଠନରେ ବି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ।
କୋଉ କୋଉ ସଂଗଠନରେ ସେ ଅଛନ୍ତି?
ଗଜଲକ୍ଷ୍ମୀ ପୂଜା କମିଟି ଆମର ଗୋଟେ ଅଛି, ଆଞ୍ଚଳିକ କମିଟି ଆମର ଗୋଟେ ଆପଣଙ୍କର ପ୍ରାଚୀ, ସେଥିରେ ସେ ଅଛି, ତା ସାଙ୍ଗରେ ବି ଆମେ ସେଠି ଅଛୁ। ବହୁତ ଆଞ୍ଚଳିକ କାର୍ଯ୍ୟକ୍ରମ ଇଏରେ ସବୁ।
ହ୍ୟୁମାନ୍ ରାଇଟ୍ ମଧ୍ୟ ଅଛନ୍ତି?
ଆଜ୍ଞା, ହ୍ୟୁମାନ୍ ରାଇଟ୍ରେ ବି ଆମେ ଅଛୁ, ସିଏ ବି ଅଛନ୍ତି ମେମ୍ବର, ତାଙ୍କ ସାଙ୍ଗରେ ବି ଆମେ ସେଥିରେ ବି କାମ କରୁଛୁ।
ସେ ଆଉ କୋଉ କୋଉ କାମ ସବୁ କରନ୍ତି ତା ଅଲଗା ସେବା?
ହେଲା ସେବା ହେଲା ଏଇ ବ୍ଲଡ଼ ଉପରେ ସେ ବେଶୀ ଗୁରୁତ୍ୱ ଦିଏ। ଲୋକଙ୍କୁ କେମିତି କିଏ ରାତି ଅଧରେ କେଉଁଠି ଆକ୍ସିଡେଣ୍ଟ ହେଲେ କେମିତି ଭାଇ ତାକୁ ଯାଇ ଆମେ ହେଲ୍ପ କରିବା, କେଉଁଠି ଭଲ ମନ୍ଦ ଇଏ କରିବା, ସେଇଟା ତାର ମୁଖ୍ୟ ଇଏ। ସେଥିରେ ବି ଆମେ ତାକୁ ବହୁତ କୋଅପରେଟ୍ କରୁ, ହେଲା କି ବହୁତ କୋଅପରେଟ୍ ତାକୁ କରୁ। ସେ ବି ରାତି ଅଧରେ ଫୋନ୍ କଲେ, ନାଇଁ ମେଡ଼ିକାଲ କାହାର କ'ଣ ଅସୁବିଧା ହେଲା, ଆମେ ଯାଇ ପହଞ୍ଚୁ। ଫୋନ୍ କଲେ, ଭାଇ ଯିବା, ଆଜି ଜଣେ ଆକ୍ସିଡେଣ୍ଟ ହେଇଛି, ଭଲ ମନ୍ଦ, ଯାଇ ପହଞ୍ଚି ତ ବହୁତ ସହଯୋଗ ସିଏ ତାର ଏଥିରେ ବହୁତ ଅବଦାନ ରହିଛି। ତା ସକାଶେ ତା ଇଏରେ ଆମେ ବି ତାକୁ ବହୁତ ସହଯୋଗ ଏଥିରେ କରୁଛୁ।
ଧନ୍ୟବାଦ। ଦେଖୁଥିଲେ, ମୁଁ କିଛି ତାଙ୍କ ସାଙ୍ଗଠୁ ମତାମତ ନେଉଥିଲୁ ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ମତାମତ ନେବା। କଳ୍ପତରୁ କୁନୁ ଭାଇ, ତାଙ୍କଠୁ ମଧ୍ୟ ମତାମତ ନେବା।
ମୁଁ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆ, ଆପଣମାନେ ଜାଣନ୍ତି। ଆମେ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷ ସାରା କରିଥାଉ, ସମାଜର କେମିତି କଲ୍ୟାଣ ହେଇପାରିବ। ଆମେ ଆଜିର କାର୍ଯ୍ୟକ୍ରମ ହେଲା ମୋର ଆଜି ଜନ୍ମ ଦିବସ, କିନ୍ତୁ ମୋ ବନ୍ଧୁମାନେ କହିଲେ ଆମେ ରକ୍ତଦାନ ଶିବିର କରିବା। ଆଉ ରକ୍ତଦାନ ଶିବିର, ରକ୍ତର ବହୁତ ଆବଶ୍ୟକତା ଅଛି। ଆମେ ହୃଦୟଙ୍ଗମ କଲୁ ଯେ ରକ୍ତ ଶିବିର ଖାଲି, ରକ୍ତଦାନ ଶିବିର ଖାଲି ଆମ ଜନ୍ମଦିନ ଅବସର ନୁହଁ, ଆମେ ବର୍ଷକୁ 7 8ଟା କ୍ୟାମ୍ପ ଯେମିତି ହେଲେ କରିବା, ଯେଉଁଟା ଜଣଙ୍କ ଜୀବନ ବଞ୍ଚିବା ପାଇଁ ଆମେ ସହଯୋଗର ହାତ ମିଳେଇବା।
ଯୁବପିଢ଼ିମାନଙ୍କୁ ଆପଣ କ'ଣ ଆହ୍ୱାନ କରିବାକୁ ଚାହିଁବେ?
ଯୁବପିଢ଼ିମାନଙ୍କୁ ମୁଁ ଆଜି ମୋ ଜନ୍ମଦିନ ଅବସରରେ ଏତିକି ଆହ୍ୱାନ କରିବାକୁ ଚାହୁଁଛି ଯେ ଆପଣ ଆଜିର ପ୍ରତ୍ୟେକ କ୍ଷେତ୍ରରେ ରାଜନୀତିକୁ ଉର୍ଦ୍ଧ୍ୱରେ ରଖି ଆମେ କିଛି କାମ କରିବାର ଅଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରଖି ଆମେ ସମାଜ ସେବା ପାଇଁ ଯେଉଁ ମନୋବୃତ୍ତି ଆମେ ରଖିବା, କିପରି ଆମେ ଏଇ ରକ୍ତଦାନ ଶିବିର ହେଉ କି କାଲି ଆମେ ପାଣିର ସମସ୍ୟା ଦେଇ ମଧ୍ୟ ଯିବା, କେମିତି ଆମେ ନଦୀ ଶୁଖିଯାଉଛି ତାର କେମିତି ଆମେ ପୁନରୁଦ୍ଧାର କରିବା। ଆମେ ଆମ ହିନ୍ଦୁତ୍ୱ ନେଇକି ଆମେ ବିଭିନ୍ନ ପ୍ରକାର ଦେଖୁଛୁ, ମଠ ମନ୍ଦିରର ଆଜି ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛି, ତାକୁ ମଧ୍ୟ ଆମେ କେମିତି ସୁଚାରୁ ରୂପେ ନେଇପାରିବା। ତେଣୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି ଯେ ଯୁବ ସମାଜ ଯେଉଁ ମାନେ ଆଜିର ଦିନରେ ଯୁବ ସମାଜ ଅଲଗା ଦିଗକୁ ଯେଉଁ ଗତି କରୁଛନ୍ତି, ଆମେ ଗୋଟେ ମାଧ୍ୟମ, ଏଇ ମାଧ୍ୟମ ଆଣିବା ଯେଉଁ ମାଧ୍ୟମରେ ଆମେ ରକ୍ତଦାନ ଶିବିର ସହିତ ବିଭିନ୍ନ ସୋସିଆଲ କାମ ମଧ୍ୟ କରିପାରିବା।
ମୋ ନାଁ ଜୟଶ୍ରୀ ମହାପାତ୍ର। ମୁଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିର ଅନରେରୀ ମେମ୍ବର ଅଛି, also director women legal cell. ଏ ଯେଉଁ ରକ୍ତଦାନ ଶିବିର ଆଜି କରିଛନ୍ତି କଳ୍ପତରୁ ବାବୁ, ରକ୍ତଦାନ ମହାପୁଣ୍ୟ ବୋଲି କହନ୍ତି। ରକ୍ତଦାନ ଗୋଟେ ମହତ୍ ଦାନ। ଏଇଟା ଗୋଟେ ଏତେ ବଡ଼ ଜିନିଷକୁ ରିପ୍ରେଜେଣ୍ଟ କରାଏ, ଯେଉଁଟାକି କେହି ବୋଧେ ଭାବିଥିବେ କି ନାହିଁ ମୁଁ କହିପାରୁନି। କାଷ୍ଟ, କ୍ରିଡ୍ ସବୁ ନିର୍ବିଶେଷରେ ଯେଉଁ ରକ୍ତଟି ଦିଆଯାଏ, ଆମେ ଯେଉଁ ଜାତିକୁ ନେଇକି କେତେ ଗର୍ବ କରୁ, ଲାଇକ୍ ମୁଁ ବ୍ରାହ୍ମଣ, ମୁଁ ବ୍ରାହ୍ମଣତ୍ୱକୁ ଦେଖାଏ, କି ଅଲଗା ଅଲଗା ସବୁ ଜାତି ତାଙ୍କର ମାହାତ୍ମ୍ୟ ଦେଖାନ୍ତି, ଯେଉଁଟାକି ଆମେ ଆଜି ଚିନ୍ତା କରିବା ଦରକାର ଯେ ଗୋଟେ ଲୋକ ଯେତେବେଳେ ବିମାର ପଡ଼େ, ଯେତେବେଳେ ନିହାତି at the time of need, ସେ କେଉଁ ରକ୍ତ ନିଏ, ସେ ମୁସଲିମ ବା ଖ୍ରୀଷ୍ଟିଆନ କାହା ରକ୍ତ ନିଏ ସେ ଜାଣିପାରେନି, ବିକଳ ହେଇକି ନିଏ। ଏଇଟା ଗୋଟେ ବହୁତ ବଡ଼ ଶିକ୍ଷା ଦିଏ ଯେ ହ୍ୟୁମାନିଟି ହେଉଛି ସବୁଠୁ ବଡ଼ ଧର୍ମ। ଏଇ ଧର୍ମକୁ ଛାଡ଼ିକିରି ଆମେ ଅଯଥା ଧର୍ମକୁ ଯେଉଁ ଷ୍ଟ୍ରେସ୍ ଦେଉଛୁ, ତାକୁ ଛାଡ଼ିଦେବା କଥା। କାହିଁକିନା ମଣିଷ ପଣିଆ ପାଖରେ ସବୁ ତଳକୁ ଖସିଯାଏ। ମଣିଷ ପଣିଆ ଏଇଟା, ଯେଉଁଟାକି ଆମେ ରକ୍ତ ଦାନ କରୁଛୁ, ଆମ ପାଇଁ କିଛି ଲୋକ ଉପକୃତ ହେଉଛନ୍ତି।
ପ୍ରକାଶ ଚନ୍ଦ୍ର ମହାକୁଡ଼, ମୋ ଘର ଜଗନ୍ନାଥପୁର। କଳ୍ପତରୁ ଖୁଣ୍ଟିଆ ହେଉଛି ମୋର ସାଙ୍ଗ। ତାର ଆଜି ଜନ୍ମଦିନ ଉପଲକ୍ଷେ ଆମେ ବସିକି ଗୋଟେ ମିଟିଂ କରିଥିଲୁ ଯେ କ'ଣ କରିବା, ଯେ ମୋର ଗୋଟେ ସାଙ୍ଗଟା, ତାର ଗୋଟେ ଆଜି ଜନ୍ମଦିନ, ଯେ ଯାହାକି ଏମିତି ଗୋଟେ କାର୍ଯ୍ୟକ୍ରମ ଯେମିତି ସମସ୍ତେ ଜାଣିବେ। ସେଥିପାଇଁକି ଆମେ ଭାଇମାନେ ବସିକି ସବୁ ମିଟିଂ କଲୁ। ସେ କହିଲା ଯେ ନାଇଁ, ମୁଁ ହେଉଛି ସୋସିଆଲ ଆକ୍ଟିଭିଷ୍ଟ, ତାହେଲେ ମୋର ଗୋଟେ ଲକ୍ଷ୍ୟ ମୁଁ ବ୍ଲଡ଼ ଡୋନେସନ୍ କରିବା। କିନ୍ତୁ ବହୁତ ବ୍ଲଡ଼ ପାଇଁକି ଲୋକ ହଇରାଣ, ତେଣୁ କରିକି ସେଥିପାଇଁକି ଆମେ ଆଜି ଏଇଟା ସ୍ଥିର କଲୁ ଆଜିର ଦିନରେ ବ୍ଲଡ଼ ଡୋନେସନ୍ କରିବା ପାଇଁକି। କିନ୍ତୁ ଆଗରୁ ବହୁତ ବାର କରିଛୁ। ସେ କିନ୍ତୁ ମୋତେ ଯେଉଁଠିକି ଯାହା ହେଲେ ବି ମୋତେ ଆଗ ସେ ଫୋନ୍ କରିବ କି ଚାଲ ପ୍ରକାଶ, ଆଉ ଯିବା, ଚାଲେ, ଆଜି ଗୋଟେ ଅମକ ଲୋକ ଧକ୍କା ହେଇଯାଇଛି, ପଡ଼ିଛି, ଆମେ ତାକୁ ଯିବା। ସେ ଯେମିତି ନିଜ ଲୋକ ଯେମିତି ଧକ୍କା ହେଇକି ପଡ଼ିଗଲେ ଯେମିତି ବିଚଳିତ ହୁଅନ୍ତି, ସେ ସେମିତି ବିଚଳିତ ଭାବରେ ବିଚଳିତ ହେଇଯାଏ ଯେ ନିଜ ଲୋକ ସହିତ ହେଇଛି। ସେ ଭଡ଼ାଙ୍ଗିନା ଯାଇକି ତାଙ୍କର ଅସୁବିଧା ପୂର୍ବରୁ ସେ ଯାଇକି ଠିଆ ହେଇଯାଏ। କେଉଁଠି ବ୍ଲଡ଼ ଦରକାର ହେବ, କେମିତି ଆଡ଼ମିସନ୍ ହେବ, କ'ଣ ହେବ, ସିଏ ପୁରା ସେଥିପାଇଁକି ମାନେ ସିଏ ପୁରା ତୀବ୍ର। ମୁଁ ଏତିକି କହିବି, ଭଗବାନ ତାକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଜଗନ୍ନାଥଙ୍କ ଛାୟାରେ ସେମିତି ରହିଥାଉ, ଏମିତି ଦୀର୍ଘାୟୁ ହେଉ, କିନ୍ତୁ ଭଗବାନ ତାକୁ ଭଲରେ ରଖନ୍ତୁ, ଏମିତି ସେ ନୀତିଦିନ ଏମିତି ସେବା କରି ଚାଲିଥାଉ। ଆମେ ସେମିତି ଭଗବାନ ସମସ୍ତ ଆଶୀର୍ବାଦ ତାକୁ ଦେଉଛୁ।
ମୁଁ Advocate Doctor Rajiv Patnaik, Odisha High Court, human rights defender, New Delhi.
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ସେ ବିଷୟରେ କ'ଣ କହିବେ?
ଆଜି ଆମର ସେ ଛୋଟ ଭାଇ, ଆମର ଯିଏକି ସମାଜସେବୀ ପ୍ଲସ୍ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଷ୍ଟେଟ୍ କନଭେନର, ତାଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆଜି ଗୋଟେ ଆମେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତେଣୁ ମୁଁ ଧନ୍ୟବାଦ ଦେବି କଳ୍ପତରୁ ବାବୁଙ୍କୁ ଯେ ତାଙ୍କର ଇଏ ଗୋଟେ ମହତ ଉଦ୍ଦେଶ୍ୟ, ଆଉ ତାଙ୍କର ଭଲ ଉଦ୍ଦେଶ୍ୟ ଯେ ମୁଁ ଆଜି ଦିନଟାକୁ ଗୋଟେ ଭଲ ମହତ୍ କାମ ପାଇଁ ପାଳନ କରିବି। ସେ ପାଖାପାଖି ଆଜି 50ରୁ 60 ୟୁନିଟ୍ ବ୍ଲଡ଼ ଦେବା ପାଇଁ ଯୋଜନା ରଖିଛନ୍ତି। ତା ପୂର୍ବରୁ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯେଉଁଟାକି ଜଣେ ଯୁବ ସମାଜସେବୀର ପ୍ରକୃତ ପରିଚୟ। କେଉଁଠି କାହାକୁ ଖାଦ୍ୟ ଦେବା, କମ୍ବଳ ଦେବା, କାହାକୁ ପଇସା ଦେବା, କାହାର ପାଠ ପଢ଼ିବା ପାଇଁ ପଇସା ଦେବା, ସ୍କୁଲ କଲେଜରେ ଆଡ଼ମିସନ୍ କରିବା ଛାଡ଼ୁ ନେଇ ଅନ୍ୟାନ୍ୟ ଯେତିକି ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ରିଲେଟେଡ଼୍ କେସେସ୍ ଗୁଡ଼ାକରେ ତାଙ୍କର ପ୍ରତ୍ୟେକ ଜାଗାରେ ଯୋଗଦାନ ରହୁଛି। ତେଣୁ ଏ ମହତ୍ଵ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ଗୋଟେ ଲୋକଟେ ରକ୍ତ ବିନା ତାର ଜୀବନ ପଳାଉଛି କି ରକ୍ତ ପାଇଁ ବହୁତ ହଇରାଣ ହେଉଛି, ସେଇ ଲୋକଟା କେମିତି ପ୍ରକୃତରେ ରକ୍ତ ଟିକେ ପାଇକି ତାର ଜୀବନ ବଞ୍ଚେଇବ, ସେଇଟା ହେଉଛି ଏଇ ରକ୍ତଦାନ ଶିବିରର ଉଦ୍ଦେଶ୍ୟ। ଆମେ ବି ଏବେ ପ୍ରୟାସ କରୁଛୁ ଯେ ଆମ ପାଖରେ ପାଖାପାଖି 100-200 ଡୋନରଙ୍କର ଗୋଟେ ଲିଷ୍ଟ ରଖିବୁ। ଯେଉଁ ସମୟରେ ଯାହାର ଦରକାର ହେବ, ତାକୁ କିପରି ରକ୍ତ ସବୁ ଠିକ୍ ସମୟରେ ପହଞ୍ଚେଇବ, ସେଇଟା ମଧ୍ୟ ଆଜି ଦିନର ଲକ୍ଷ୍ୟ ରହିବ। ତେଣୁ ଆଗାମୀ ଦିନରେ ଅନ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ସେ ନେବେ, ଏହା ହିଁ ମୋର ଆଶା ବିଶ୍ୱାସ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁଖୀ କରନ୍ତୁ, ତାଙ୍କର ଜୀବନ ସଦା ସୁଖମୟ ହେଉ, ଏହା ହିଁ ମୋର ଭଗବାନ ପାଖରେ ପ୍ରାର୍ଥନା। ଧନ୍ୟବାଦ।
Kabi Narayan Jena, Government Advocate at Cuttack. Today is a day which is extended for the public interest because today is a blood donation camp. It is being organized by one of my younger brother, a social activist, Mr. Kalpataru Khuntia. And as you all know, blood donation is a noblest action because those who donate blood, they are equivalent to God. They are otherwise icon of God because they saves the life. So the blood donors, they can be captioned as physician or doctors. As doctors are the icon of God, they save life. Also, one who donates, one who contributes blood also saves life. So this is the crying need of the hour. Blood donation is no doubt among all the social activities. I think it leads all other activities. And I thanks to the blood donors as well as the organizers. And my special thanks on the birthday of Mr. Kalpataru Khuntia, who is having the top brain for organizing such a noblest work.
ମୁଁ ଗଣେଶ ଚନ୍ଦ୍ର ସାହୁ, ଏ ବାରଙ୍ଗ ବ୍ଲକ ଅଞ୍ଚଳର ଜଣେ ସମାଜସେବୀ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଆମର?
ମୁଁ ଧନ୍ୟବାଦ ଦେବି ପ୍ରଥମେ କଳ୍ପତରୁ ଖୁଣ୍ଟିଆ ମହୋଦୟଙ୍କୁ, ଯେ ଜଣେ ସମାଜସେବୀ ଅଞ୍ଚଳର, ବାରଙ୍ଗ ବ୍ଲକ ଅଞ୍ଚଳର ଜଣେ ବନ୍ଧୁ, ଯାଉ ରକ୍ତଦାନ ମହତ ଦାନ, ଯେ ରକ୍ତଦାନ କାମ କରିଛନ୍ତି ମାନେ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ରକ୍ତଦାନଠୁ ଆଉ ବଳି ଦାନ ଆଉ କେଉଁଠି ନାହିଁ। ଲୋକ ରକ୍ତ ବିନା ଯେଉଁ ଢଙ୍ଗରେ ଜୀବନ ଚାଲିଯାଉଛି, ରକ୍ତ ପାଇଁ ଲୋକମାନେ ଯେଉଁ କଳାବଜାରୀ ହେଉଛି କଟକ ବଡ଼ ମେଡ଼ିକାଲରେ ଦେଖିବେ। କିନ୍ତୁ କୁନୁ ଭାଇ ଆମର ଏତେ ବଡ଼ କାର୍ଯ୍ୟ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ରକ୍ତକୁ ନେଇ ଠିକ୍ ଜାଗାରେ ପହଞ୍ଚାଇକି ଲୋକଙ୍କ ଜୀବନ ରକ୍ଷା କରନ୍ତୁ, ଏତିକି ତାଙ୍କୁ ଅନୁରୋଧ କରିବି। ଏବଂ ଏଭଳି ସମସ୍ତେ ଏଠି ଯେଉଁ ସୁର ଭାଇ ଆମର କହିଲେ, ସୁର ଭାଇଠୁ ଲଗେଇ ସମସ୍ତେ ଏଭଳି କାର୍ଯ୍ୟରେ ନିୟୋଜିତ ହେବା ଦରକାର। ଆଉ ଆମେ ମଧ୍ୟ ବହୁ ଜାଗାରେ ରକ୍ତଦାନ ଶିବିର କରିଛୁ ଏବଂ ରକ୍ତ ଦେଇଛୁ। ତେଣୁ ଆମେ ଦେଖିବେ, ଆମର ଗୋଟିଏ ଗାନ୍ଧୀ ଜୟନ୍ତୀ ଦିନ ଆମ୍ରପଲ୍ଲୀରେ ରକ୍ତଦାନ ଶିବିର ହୁଏ, ତାକୁ ଏକା ଭାଇ ଆରମ୍ଭ କରିଥିଲା ଏବଂ ସେ ଚାଲିଛି। ଏଠି ମଧ୍ୟ ବାରଙ୍ଗ ବ୍ଲକ ଏ ଅଞ୍ଚଳରେ ଚାଲୁଛି। ମୁଁ ଅଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁମାନେ ଆମ ବ୍ଲକ ଅଞ୍ଚଳରେ ରକ୍ତଦାନ ଶିବିର କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଏମିତି ସବୁବେଳେ ଚାଲିଥାଉ, ସମସ୍ତେ ମଧ୍ୟ ଏହାର ସୁଯୋଗ ନେଇକରି ଏଭଳି କାର୍ଯ୍ୟ କରନ୍ତୁ। ମୁଁ ଏତିକି କହୁଛି, ମୋର ଏ ବାରଙ୍ଗ ବ୍ଲକ ଓଡ଼ିଶାବାସୀକି ଏତିକି ମୋର ବିନୀତ।